Audio Jungle.
ଲୋକମାନେ ସିଏମ୍ସିର ବିକାଶ ଭବନକୁ ନ ଯାଇ ସେମାନଙ୍କ ୱାର୍ଡରେ ଉପସ୍ଥିତ ଅଧିକାରୀଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ଅଭିଯୋଗ କରିପାରିବେ। ଏହାକୁ ଆଖି ଆଗରେ ରଖି ସିଏମ୍ସି ପକ୍ଷରୁ ବିଭିନ୍ନ ୱାର୍ଡରେ ତରବରିଆ ଭାବେ ୱାର୍ଡ ଅଫିସ ଖୋଲାଗଲା। ୱାର୍ଡ ଅଫିସ ଖୋଲାଗଲା ବୋଲି କେବଳ ନାମଫଳକ ଲେଖାଯାଇଛି। ହେଲେ 3 ବର୍ଷ ହେଲା କଟକ ମହାନଗର ନିଗମ ସିଏମ୍ସିର 59 ନମ୍ବର ୱାର୍ଡର ତେଲଙ୍ଗାପେଣ୍ଠ ଗାନ୍ଧୀ ସ୍ମୃତି ପୀଠଠାରେ 1984 ମସିହା ଜୁଲାଇ 7 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ପଲ୍ଲୀ ବସ୍ତ୍ର ଭବନ କିଛି ବର୍ଷ କାର୍ଯ୍ୟକାରୀ ହୋଇ ବନ୍ଦ ହୋଇଯାଇଥିଲା। ଏହି ଭବନଟି ଅଚଳ ଅବସ୍ଥାରେ ପଡ଼ିଥିବା ଦେଖି ସିଏମ୍ସିର ଅଫିସରମାନେ ନୂତନ ଘର ନିର୍ମାଣ ନକରି ଏହି ପୁରୁଣା ଭବନକୁ ରଙ୍ଗ କରିଦେଇ ୱାର୍ଡ ଅଫିସ ଫଳକ ଲଗାଇ ଚୁପଚାପ ବସି ପଡ଼ିଛନ୍ତି। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ୱାର୍ଡ ଅଫିସରେ ତାଲା ଝୁଲୁଥିବା ଏହି ଭିଡିଓକୁ ଦେଖିଲେ ଜାଣିପାରିବେ। ନାମ ଫଳକରେ ୱାର୍ଡ ଅଫିସ ଚାଲିଥିବା ବେଳେ ଗୋଟିଏ ଦିନ ଏହି ଅଫିସରେ ୱାର୍ଡ ଦାୟିତ୍ୱରେ ଥିବା କୌଣସି କର୍ମଚାରୀଙ୍କୁ ଅଫିସରେ ବସିବା ୱାର୍ଡବାସୀ ଦେଖିନାହାନ୍ତି। ଏଠାକୁ ଅଭିଯୋଗ ନେଇ ଆସୁଥିବା ୱାର୍ଡବାସୀ ନିରାଶ ହୋଇ ଫେରିବା ସହିତ ଖର୍ଚ୍ଚାନ୍ତ ହୋଇ କଟକ ବିକାଶ ଭବନକୁ ଦୌଡ଼ୁଛନ୍ତି। ସିଏମ୍ସି ପକ୍ଷରୁ ଲୋକମାନଙ୍କୁ ଏପରି ଭୂତେଇବା କ'ଣ ଥିଲା ବୋଲି ୱାର୍ଡବାସୀ କହିଛନ୍ତି। ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବେ କି ବୋଲି ୱାର୍ଡବାସୀ ଆଶା ବାନ୍ଧି ବସିଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।